ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁଭଳି ତିକ୍ତତା ରହିଛି, ଉଭୟ ପକ୍ଷ ସୀମାରେ ଶାନ୍ତି ରକ୍ଷା କରିବା ପାଇଁ ରାଜି ହେବେ, ଏହା ଭାବିବା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସତ। କିନ୍ତୁ କେମିତି ଏହା ସମ୍ଭବ ହେଲା? ଏହା ପଛରେ କାହାର ରହିଛି ହାତ? ଏହାକୁ ନେଇ ସତ ଖୋଜିବା ବେଳେ ସାମ୍ନାକୁ ଆସିଛି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପ୍ରମୁଖ ଭୂମିକା। ଭାରତ ଓ ପାକିସ୍ତାନ ସୀମାରେ ଯେଉଁ ଶାନ୍ତି ଫେରିବାକୁ ଯାଉଛି, ତାହା ଗୋଟିଏ ଦିନରେ ସମ୍ଭବ ହୋଇନାହିଁ। ଏହା ପଛରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ରହିଛି ନିରନ୍ତର ଉଦ୍ୟମ। ଭାରତ ପାକିସ୍ତାନ ସୀମାରେ ଶାନ୍ତି ଫେରିବ, ଏଥିପାଇଁ ଦୁଇ ଦେଶର ସେନା ଅଧିକାରୀ ସହମତ ହୋଇଛନ୍ତି। ଏନେଇ ମିଳିତ ବିବୃତ୍ତି ବି ଜାରି କରିଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ପଛରେ ରହିଛି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ହାତ। ସୂଚନା ଅନୁସାରେ, ପ୍ରାୟ ମାସକ ତଳେ ଅଜିତ ଡୋଭାଲ ତାଙ୍କ ପ୍ରତିପକ୍ଷ ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ସୀମାରେ ଶାନ୍ତି ପ୍ରତିଷ୍ଠା ଓ ଲୋକଙ୍କୁ ସଚେତନ କରିବା ନେଇ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ହୋଇଥିଲେ। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏନ୍ଏସ୍ଏ ଅଜିତ ଡୋଭାଲ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଏନ୍ଏସ୍ଏ ମୁଇଦ ୟୁସୁଫଙ୍କ ସହ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ସିଧାସଳଖ କଥାବାର୍ତ୍ତା କରିଥିଲେ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଜାରି କରାଯାଇଥିବା ମିଳିତ ବିବୃତ୍ତି ଏହି କଥାବାର୍ତ୍ତାର ପ୍ରଥମ ଫଳାଫଳ। ଦୁଇ ଦେଶର ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ କିଛି ଦିନ ଲାଗିବ। ଡୋଭାଲ ପାକିସ୍ତାନ ସହ ଶାନ୍ତି ପାଇଁ ଆଲୋଚନା କରୁଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଜଣାଥିଲା। ସେହିପରି ସୁରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ, ଗତ ଗୋଟିଏ ମାସ ଭିତରେ ଦୁଇ ଦେଶ ସମ୍ପର୍କକୁ ନେଇ ପାଞ୍ଚଟି ଘଟଣା ଘଟିଛି। ଚଳିତ ମାସ ଆରମ୍ଭରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ବୟାନ। ସେ କହିଥିଲେ, ସମସ୍ତ ଦିଗରେ ଶାନ୍ତି ପାଇଁ ହାତ ବଢ଼ାଇବାର ସମୟ ଆସିଛି। ଫେବୃଆରୀ 5ରେ କାଶ୍ମୀରକୁ ନେଇ ନରମ ବୟାନ ରଖିଥିଲା ପାକିସ୍ତାନ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ବନ୍ଦ କରିବାକୁ ମତ ଦେଇଥିଲେ ବରିଷ୍ଠ ଅଧିକାରୀ। ସାର୍କ ରାଷ୍ଟ୍ରର ମିଟିଂରେ ପୂର୍ବଭଳି କାଶ୍ମୀର ପ୍ରସଙ୍ଗକୁ ବଡ଼ କରିନଥିଲା ପାକିସ୍ତାନ। ଶେଷରେ ଶ୍ରୀଲଙ୍କା ଗସ୍ତ ପାଇଁ ଇମ୍ରାନ ଖାନଙ୍କ ବିମାନକୁ ଭାରତ ଆକାଶରେ ଯିବାକୁ ଅନୁମତି ଦେଇଥିଲା ଭାରତ। ଅକ୍ଟୋବର 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତ କରିଥିବା ବେଳେ ତାଙ୍କ ବିମାନକୁ ପାକିସ୍ତାନ ଆକାଶରେ ଯିବାକୁ ଅନୁମତି ଦେଇନଥିଲା ଇସଲାମାବାଦ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନକୁ ମଧ୍ୟ ପାକିସ୍ତାନ ଆକାଶରେ ଯିବା ପାଇଁ ମଧ୍ୟ ଅନୁମତି ଦେଇନଥିଲା। କିନ୍ତୁ ଭାରତ ଇମ୍ରାନଙ୍କ ପାଇଁ ଭାରତୀୟ ଆକାଶରେ ଉଡ଼ିବାକୁ ଅନୁମତି ଦେବା ପରେ ନିଜର ନୀତିରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ ହୋଇଛି ପାକିସ୍ତାନ। Bureau report, Kanak news.